ଦର୍ଶକ ବନ୍ଧୁ, ଆଜି ଆମେ ଆମର ଦୁର୍ବଳତାରୁ କିଭଳି ମୁକ୍ତି ପାଇପାରିବା ଏବଂ ଶରୀରକୁ ଆମେ ସବଳତାରେ ପରିଣତ କରିପାରିବା, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ବଶିଷ୍ଠାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ ଧୀରେ ଧୀରେ କରିବା ବଶିଷ୍ଠାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ସାଇଡ଼୍ ହୋଇଯିବା। ଆମର ବାମ ହାତକୁ ଆମେ ଷ୍ଟ୍ରେଟ୍ ରଖିବା, ଡାହାଣ ହାତକୁ ଉପରକୁ ଉଠାଇବା, ଦୁଇ ଗୋଡ଼କୁ ସିଧା କରିଦେବା। ଭ୍ୟାରିଏସନ୍ ତ ଚେଞ୍ଜ କରିବା। ପ୍ରଥମେ ଆମେ ବାମ ହାତକୁ ସିଧା ରଖିକି ଉପରକୁ ଉଠାଇବା, ବଶିଷ୍ଠାସନ। ଏଇ ଟାଇପ୍ର କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ କିରଣ, ଏବେ ଆମେ ଆମର ବାମ ହାତକୁ ଏବେ ଆମେ ବେଣ୍ଡ କରିବା, କହୁଣୀରୁ ପାପୁଲି ପର୍ଯ୍ୟନ୍ତ ରହିବ ଭୂମି ଉପରେ। ତାପରେ ଡାହାଣ ହାତକୁ ପୁରା ସିଧା କରିବା, ଏ ଅବସ୍ଥାରେ ରହିବା ବଶିଷ୍ଠାସନ। କିଛି ସମୟ ହୋଲ୍ଡ କରିକି ରଖିବା, ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। କିରଣ, ତୁମେ ଏଇଭଳି ଦୁଇଟା ଭ୍ୟାରିଏସନ୍ କରିବ। ଗୋଟେ ହାତକୁ ସିଧା କରିକି, ଯେଉଁ ହାତକୁ ତଳେ ରଖୁଛ ସିଧା କରିକି ରଖିବ ଏବଂ ତାପରେ କିଛି ସମୟ କରିସାରିଲା ପରେ କହୁଣୀ ଭାଙ୍ଗିକି ବି ଭ୍ୟାରିଏସନ୍ ଚେଞ୍ଜ କରିପାରିବ। ଦର୍ଶକ ବନ୍ଧୁ, ଏଇ ବଶିଷ୍ଠାସନଟିକୁ ଯଦି ଆପଣମାନେ ପ୍ରତ୍ୟେକ ଦିନ କରିପାରିବେ, ତାହେଲେ ଆମର ଦୁର୍ବଳତାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଆଣ୍ଠୁ କହୁଣୀ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର କାନ୍ଧକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଳିଷ୍ଠ କରିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, କହିବାକୁ ଗଲେ ଆମର ପେଟରେ ଥିବା ମାଂସପେଶୀ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଚଳପ୍ରଚଳ କରିଥାଏ ଏବଂ ଏହା ବ୍ୟତୀତ ଆମର ମେରୁଦଣ୍ଡର ଗ୍ରନ୍ଥି ଏବଂ ସ୍ନାୟୁ ଉପରେ ସୁପ୍ରଭାବ ପଡ଼ିଥାଏ। ଏବଂ ଆମର ଏ ଆସନ ଯଦି ଆପଣ ପ୍ରତ୍ୟେକ ଦିନ କରିପାରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ବୃକକ୍, ଯକୃତକୁ ସମ୍ପୂର୍ଣ୍ଣ ଭାବରେ ସୁଗଠିତ ରଖିଥାଏ ଏବଂ କଟିର ମାଂସପେଶୀର ଦୃଢ଼ତା, ଶରୀର ସଂସ୍ଥାନ, ସ୍ନାୟୁ ସଂସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ ବଳବତ୍ତର ରଖିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏହି ବଶିଷ୍ଠାସନର ମଜା ନେଇପାରିବେ, ପ୍ରଥମେ ଗୋଟେ ହାତକୁ ସିଧା କରିକି, ଯେଉଁ ହାତକୁ ଆମେ ତଳେ ରଖୁଛେ, ତାପରେ କହୁଣୀଠୁ ଆରମ୍ଭ କରିକି ଆମର ପାପୁଲି ପର୍ଯ୍ୟନ୍ତ ହାତକୁ ସିଧା ଭୂମି ଉପରେ ରଖିକି ଆମେ ମଧ୍ୟ ଏ ଆସନର ମଜା ନେଇପାରିବା। ଯେମିତି କିରଣ ଆପଣଙ୍କୁ କରିକି ଦେଖାଉଛନ୍ତି, ବାମ ପଟେ, ଡାହାଣ ପଟେ। ତାପରେ ଦୁଇ ହାତକୁ ପୁରା ସିଧା ରଖିପାରିବେ ଏବଂ ଉପରକୁ ମାନେ ସାଇଡ଼କୁ ମଧ୍ୟ ଦୃଷ୍ଟି ନିକ୍ଷେପ କରିକି ବି ଆପଣ ଏ ଆସନର ମଜା ନେଇପାରିବେ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକରେ ତାଳମେଳ ମଧ୍ୟ ଠିକ୍ ରହିଥାଏ ଏବଂ ଏହା ବ୍ୟତୀତ ଆମର ନିଷ୍କ୍ରିୟ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ ଏବଂ ରୋଗାକ୍ରାନ୍ତ ଅଙ୍ଗ ଗୁଡ଼ିକ ମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁଗଠିତ ଭାବେ ରଖିଥାଏ, କସରତ କରାଇଥାଏ, ବଳବତ୍ତର ରଖିଥାଏ ଏବଂ ବ୍ୟାୟାମ କରାଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏହି ବଶିଷ୍ଠାସନଟିକୁ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ଛାତି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା, ଅଣ୍ଟାକୁ ପତଳା କରିପାରିବା, ପେଟକୁ ହାଲକା ରଖିପାରିବା ଏବଂ ଶରୀରରେ ଅତ୍ୟଧିକ ଚର୍ବି ଆମେ ଜମିବାକୁ ଆମେ ଦେଇନଥାଉ। ଏବଂ ଏହା ବ୍ୟତୀତ ଆମର ଏହି ଆସନଟି କରିବା ଫଳରେ ଆମର କାନ୍ଧରେ ଥିବା ନାଡ଼ି ଗୁଡ଼ିକ ମୋଡ଼ି ହୋଇଯିବା ଫଳରେ କହିବାକୁ ଗଲେ ଦର୍ଶକ ବନ୍ଧୁ, ଆମର ହୃତ୍ପିଣ୍ଡ ଏବଂ ଫୁସଫୁସର ବିକାରକୁ ମଧ୍ୟ ଦୂର କରିଥାଏ ଏବଂ ହୃତ୍ପିଣ୍ଡ ଫୁସଫୁସକୁ ମଧ୍ୟ ବିକଶିତ କରିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷେ ଆମର ମୁଖମଣ୍ଡଳରେ ଏକ ଔଜ୍ଜଲ୍ୟପୂର୍ଣ୍ଣ ଜାରି ହୋଇଥାଏ, ନିସ୍ତେଜତାରୁ ଆମକୁ ମୁକ୍ତି ମିଳିଥାଏ ଏବଂ ବାର୍ଦ୍ଧକ୍ୟରେ ନିସ୍ତେଜତାରୁ ଦୂର ହୋଇ ଯୌବନର ଔଜ୍ଜଲ୍ୟତା ସୃଷ୍ଟି ହୋଇଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପକ୍ଷେ ଆମେ ଆମର ଶରୀରକୁ ଆମେ ଦୁର୍ବଳରୁ ଆମେ ସବଳ କରିପାରିବା ଏବଂ ଉଚ୍ଚକୋଟୀର ଜୀବନଯାପନ କରିପାରିବା। ଏବେ ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଆମର ଚମତ୍କାର ଆସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ଆମେ ନିବୃତ୍ତ ହେବା। ଏବେ ଆମେ କରିବା ଚମତ୍କାର ଆସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ସାଇଡ଼୍ ହୋଇକି ରହିଯିବା ଏବଂ ଧୀରେ ଧୀରେ ଆମର ବାମ ହାତ ଏବଂ ଆମର ବାମ ଗୋଡ଼ର ଭାର ସାହାଯ୍ୟରେ ଆମେ ଆମର ପ୍ରଥମେ ଆମର ଶରୀରକୁ ରଖିବା। ତାପରେ ଧୀରେ ଧୀରେ ଡାହାଣ ଗୋଡ଼କୁ ଆରପଟକୁ ମୋଡ଼ିଦେବା ଏବଂ ହାତକୁ ସିଧା ଏଇ ଟାଇପ୍ର ରଖିବା। ଆମର ବାମ ହାତ ରହିବ ଭୂମି ଉପରେ ଏବଂ ଆମର ବାମ ଗୋଡ଼ ଷ୍ଟ୍ରେଟ୍ ରହିବ। ତାପରେ ଆମର ଡାହାଣ ଗୋଡ଼କୁ ଆମେ ବୁଲେଇକି ଆରପଟକୁ ରଖିବା। ପୁରା ଶରୀର ଉପରକୁ ଉଠି ରହିବ। ହାତକୁ ଆମେ ସିଧା ଉପରକୁ ଉଠାଇବା ଏବଂ କିରଣ, ଆମେ ଆମର ଅଣ୍ଟା ଏବଂ ଆମର ଟୋଟାଲ ମେରୁଦଣ୍ଡକୁ ଆମେ ସିଧା ରଖିବା। କେତେ ଆମେ ଆମର ଶରୀରକୁ ଆମେ ସମ୍ପୂର୍ଣ୍ଣ ବାଲାନ୍ସରେ ରଖିପାରିବା, ଇନବାଲାନ୍ସ ଶରୀରକୁ ଆମେ ସମ୍ପୂର୍ଣ୍ଣ ବାଲାନ୍ସରେ ରଖିପାରିବା ଏବଂ ଆୟତ୍ତରେ ରଖିପାରିବା। ତାପରେ ଧୀରେ ଧୀରେ ଏବେ ଆମେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି କିରଣ, ତୁମେ ମଧ୍ୟ ଆରପଟ ସାଇଡ଼୍ରେ ମଧ୍ୟ ଦର୍ଶକ ବନ୍ଧୁ କରିକି ଦେଖାଇ ପାରିବ। ଆସନଟି ଥିଲା ଚମତ୍କାର ଆସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ଏ ଆସନଟିକୁ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ଶରୀରରେ ହୋଇଥିବା ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ବଢ଼ାଇ ପାରିବା ଏବଂ ଉଚ୍ଚ କୋଟିର ଜୀବନଯାପନ କରିପାରିବା। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ଯଦି ଆପଣମାନେ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ମଳମୂତ୍ରର ଅନିୟମିତତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିୟମିତତା କରିପାରିବା ଏବଂ ଏହା ବ୍ୟତୀତ ପ୍ରଜନନ ସଂସ୍ଥାନରେ ଯଦି କିଛି ଅସୁବିଧା ହୋଇଥାଏ, ତାହା ମଧ୍ୟ ଦୂର ହୋଇଥାଏ ଏବଂ ଆମର ପେଟର ମାଂସପେଶୀକୁ ସମ୍ପୂର୍ଣ୍ଣ ଭାବେ ଆମେ କସରତ କରିପାରିବା ଏବଂ ପିଠିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା। ଏବଂ ଏହା ବ୍ୟତୀତ ଆମର ଯଦି ଯକୃତ ଟିକିଏ ବଢ଼ିଥାଏ, ତାହା ମଧ୍ୟ ଏସବୁ ଆସନ ଗୁଡ଼ିକ କରି ଆମେ ଆମର ଯକୃତର ମଧ୍ୟ ସମ୍ପୂର୍ଣ୍ଣ ଯେଉଁଟାକି ଠିକ୍ ରଖିପାରିବା। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ ଯଦି ପ୍ରତ୍ୟେକ ଦିନ ଆପଣମାନେ କରିପାରିବେ, ତାହେଲେ ପାକସ୍ଥଳୀର ଦୋଷ ନିବାରଣ ମଧ୍ୟ ହୋଇପାରିବ ଏବଂ ଫୁସଫୁସକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆମେ କସରତ କରାଇପାରିବା। ଏବେ ଧୀରେ ଧୀରେ କିରଣ, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ପରିବୃତ୍ତ ବଶିଷ୍ଠାସନ। ଆମେ ତ ପ୍ରଥମେ କଲେ ବଶିଷ୍ଠାସନ, ତାପରେ କରୁଛେ ଚମତ୍କାର ଆସନ, ଏବେ ଆମେ କରିବା ପରିବୃତ୍ତ ବଶିଷ୍ଠାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ସୁଖାସନ ବା ପଦ୍ମାସନରୁ ନିବୃତ୍ତ ହେବା। ଏବେ ଆମେ ଧୀରେ ଧୀରେ କରିବା ପରିବୃତ୍ତ ବଶିଷ୍ଠାସନ। ଧୀରେ ଧୀରେ ଏବେ ଆମେ ଆମର ଡାହାଣ ହାତକୁ ଆମେ ଉପରକୁ ଉଠାଇବା, ବାମ ହାତକୁ ତଳେ ରଖିବା, ଦୁଇ ଗୋଡ଼କୁ ଏବେ ଆମେ ସିଧା ରଖିଦେବା। ତାପରେ ଧୀରେ ଧୀରେ ଏବେ ଆମେ କିରଣ କ'ଣ କରିବା, ଆମର ବାମ ଗୋଡ଼କୁ ଆମେ ବେଣ୍ଡ କରିବା ଏବଂ ଡାହାଣ ହାତକୁ ଆମେ ଆମର ଡାହାଣ ହାତର କହୁଣୀକୁ ବାମ ଗୋଡ଼ର ଆଣ୍ଠୁ ଉପରେ ରଖିବା ଏବଂ ଆଗକୁ ଦୃଷ୍ଟି ନିକ୍ଷେପ କରିବା। ପରିବୃତ୍ତ ବଶିଷ୍ଠାସନ ଏଇଭଳି ଭାବରେ କିଛି ସମୟ ହୋଲ୍ଡ କରିକି ରଖିବା ଏବଂ ତାପରେ ପୂର୍ବ ସ୍ଥିତିକି ଫେରି ଆସିବା। କିରଣ, ତୁମେ ମଧ୍ୟ ସେଇଭଳି ଦୁଇଟା ଭେରିଏସନ୍ କରିବ, ଗୋଟେ ବାମ ହାତକୁ ସିଧା କରିକି ଏବଂ ବାମ ହାତକୁ ବେଣ୍ଡ କରିକି ବି ତୁମେ ଆସନର ମଜା ନେଇପାରିବ, ଯେଉଁଟାକି ପରିବୃତ୍ତ ବଶିଷ୍ଠାସନ। ଧୀରେ ଧୀରେ ଆମେ ବାଲାନ୍ସରେ କରିବା। ଯଦି ବଡି ଇନବାଲାନ୍ସ ହେଉଥାଏ, ତାହେଲେ ଆମେ ଧୀରେ ତାକୁ ଆୟତ୍ତରେ ରଖିବା, କଣ୍ଟ୍ରୋଲରେ ରଖିବା। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ପରିବୃତ୍ତ ବଶିଷ୍ଠାସନର ଆସନଟିକୁ ପ୍ରତ୍ୟେକ ଦିନ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ଦୁର୍ବଳ ମନକୁ ଆମେ ସବଳତାରେ ପରିଣତ କରିପାରିବା ଏବଂ ଆମର ଦୁର୍ବଳ ଶରୀରକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଠିକ୍ ରଖିପାରିବା। ଶରୀର ହୋଇଥିବା କାର୍ଯ୍ୟକାରିକା ଶକ୍ତିକୁ ମଧ୍ୟ ଆମେ ବଢ଼ାଇ ପାରିବା। ଯେଭଳି କିରଣ ଆପଣଙ୍କୁ ଦେଖିକି ଯେଉଁଟାକି ଦେଖେଇ ଆପଣ ବି ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପକ୍ଷେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଆମର ଆଣ୍ଠୁ ଏବଂ ନି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଅଣ୍ଟାର ନାଡ଼ି ଗୁଡ଼ିକ ମୋଡ଼ି ହୋଇଯିବା ଫଳରେ ଟୋଟାଲ୍ ଆମର ବୃକକ, ଯକୃତ, adrenal glands, pancreas, large intestine, small intestine ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ମାନସିକ ଏବଂ ଶାରୀରିକ ଶକ୍ତିର ମଧ୍ୟ ବିକାଶ ହୋଇଥାଏ। ଏବଂ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ଶରୀରକୁ ମଧ୍ୟ ହୃଷ୍ଟପୁଷ୍ଟ ରଖିଥାଏ ଏବଂ ଅନ୍ତରେ ଅତ୍ୟଧିକ ଚର୍ବି ଜମିନଥାଏ। ଏବଂ ଏହା ବ୍ୟତୀତ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଶ୍ଚିତ ପକ୍ଷରେ ଆମର ଯେଉଁଟାକି ସ୍ତ୍ରୀ ଲୋକମାନଙ୍କର ଯେଉଁଟାକି ଡିମ୍ବଗ୍ରନ୍ଥି ଏବଂ ପୁରୁଷ ଲୋକମାନଙ୍କର ଅଣ୍ଡଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ମାନସିକ ଏବଂ ଶାରୀରିକ ଶକ୍ତିରେ ମଧ୍ୟ ବିକାଶ କରିପାରିବା ଏବଂ ଆମେ ସୁଖୀ ଜୀବନଯାପନ କରିପାରିବା। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କିରଣଠୁ ଦେଖିକି ଆପଣମାନେ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ଦୁର୍ବଳ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ସବଳତାରେ ପରିଣତ କରିପାରିବା। ଏବଂ ଏହା ବ୍ୟତୀତ ଦର୍ଶକ ବନ୍ଧୁ, ଯୋଗ ହେଉଛି ଏପରି ପ୍ରକାର ଯେଉଁଟାକି ଜିନିଷ, ଯେଉଁଟାକି ଆମେ ଆମର ଆତ୍ମାଙ୍କ ସହିତ ପରମାତ୍ମାଙ୍କର ଆମେ ମିଳନ ଯେଉଁଟାକି କରିପାରିବା। ତେଣୁ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ ଆମର ମନକୁ ଆମେ ଶାନ୍ତ ରଖିପାରିବା ଏବଂ ଏହା ବ୍ୟତୀତ ଆମର ଆତ୍ମା ଏବଂ ଈଶ୍ୱରଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ରଖିପାରିବା। ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ଆସନ ଗୁଡ଼ିକ କରି ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ମଧ୍ୟ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ। ଏବଂ ଏହା ବ୍ୟତୀତ ରାତିରେ ଯେଉଁମାନେ ଅତ୍ୟଧିକ ନିଦ୍ରାରତ ରହୁଛନ୍ତି, ସେମାନେ ମଧ୍ୟ ସକାଳୁ ଉଠି ଏସବୁ ଆସନ ଗୁଡ଼ିକ କରି ସେମାନଙ୍କ ଦୁର୍ବଳ ମନକୁ ସବଳ କରିପାରିବେ। ଏବଂ ଯେଉଁମାନେ ରାତିରେ ଅତ୍ୟଧିକ ପରିଶ୍ରମ ମଧ୍ୟ କରୁଛନ୍ତି, ସେମାନେ ମଧ୍ୟ ଏସବୁ ଆସନ ଗୁଡ଼ିକ କରି ସେମାନଙ୍କର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ଦୁର୍ବଳ ମନକୁ ସବଳତାରେ ପରିଣତ କରିପାରିବା।